ଇଚ୍ଛା ପୂରଣ ହେଇଛି। ସେଇ କଥା କଲେ ଖାଲି ସମୟ ଗଡ଼େଇ ଗଡ଼େଇ ଗଲେ। ଆରମ୍ଭରୁ ଆମେ ଅନୁରୋଧ କରିଥିଲୁ, ଯଦି ଦେବସ୍ନାନ ପୂର୍ଣ୍ଣମୀ ପରି ବ୍ୟବସ୍ଥା କରି ରଥଯାତ୍ରା ଭକ୍ତଶୂନ୍ୟ ହିସାବରେ କରାଯାଇପାରିବ, ତାହେଲେ ସରକାର ସେଥିପାଇଁ ଉଦ୍ୟମ କରନ୍ତୁ। ଏଇ 2-3 ଦିନ ହେଲା ସବୁ ପ୍ରବକ୍ତା ସବୁ ବାହାରି ପଡ଼ିଲେ, ଯିଏ ଯାହା କହୁଥିଲେ ଗଲା 2-3 ଦିନ ଭିତରେ। ବହୁ ଆଗରୁ କାହିଁକି ସରକାରଙ୍କୁ ସଚେତନ ସେ ବିଷୟରେ କରେଇଲେ ନାହିଁ ବା ସରକାର ସେ ବିଷୟରେ ବିଚାର କଲେ ନାହିଁ? ଏବେ ରଥଯାତ୍ରା ନ ହେବା ପାଇଁ କେଉଁମାନଙ୍କ ମନ ଭିତରେ ଯୋଜନା ଥିଲା, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ତାଙ୍କ ମନ ଭିତରେ ଯୋଜନା ଥିଲା ରଥଯାତ୍ରା କିପରି ହେବ ନାହିଁ। ସେ ସବୁ ଏବେ ଯେଉଁମାନେ ଏ ବିଷୟରେ ଖେଳ ଖେଳୁଥିଲେ ସବୁ ଗଲା 2 ଦିନ ଭିତରେ ଧରା ପଡ଼ିଛନ୍ତି। ଆଜି ମଧ୍ୟ ସୁପ୍ରିମକୋର୍ଟରେ ଧରା ପଡ଼ିଛନ୍ତି। ଆମେ ମୂଳରୁ କହିଥିଲୁ ଯେ ଯଦି ସମ୍ଭବ, କାରଣ ଆମେ ପ୍ରତିଶ୍ରୁତିବଦ୍ଧ, ସରକାର ଜନସାଧାରଣଙ୍କ ସୁରକ୍ଷା ପାଇଁ ଯାହା କରିବେ ଆମକୁ ସମର୍ଥନ କରିବୁ। କିନ୍ତୁ ଆମର ପ୍ରସ୍ତାବ ଦେଇଥିଲୁ, ଯଦି ଦେବସ୍ନାନ ପୂର୍ଣ୍ଣମୀ ପରି ଯେଉଁପରି ଶୃଙ୍ଖଳାର ସହିତ ହେଲା, ଜନଶୂନ୍ୟ ହିସାବରେ ହେଲା, ଯଦି ସେହିପରି ଭାବରେ ରଥଯାତ୍ରାକୁ ସମାପିତ କରାଯାଇପାରିବ ତାହେଲେ କରାଯାଉ। ହୁଏତ ସେଇ ନିଷ୍ପତ୍ତି ଆଗରୁ ନେଇଥିଲେ ଏତେ ତମ୍ବି ତୋଫାନ ଏବଂ ସବୁ ପ୍ରବକ୍ତା ଗତ 2 ଦିନ ଭିତରେ ଯେଉଁ ବାହାରିଲେ, ଯିଏକି ଆଗରୁ ବାହାରୁ ନଥିଲେ ଏବଂ ବାହାଦୁରୀ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ସେମାନେ ବାହାରି ନଥାନ୍ତେ। ନ ହେବା ପଛରେ କେଉଁମାନେ ଥିଲେ, କେଉଁମାନେ ଚାହୁଁନଥିଲେ, ଆଜି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ କଥାରୁ ଯାହା ଜଣାପଡ଼ିଲା ଆଜି ସୁପ୍ରିମକୋର୍ଟରୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାହୁଁନଥିଲେ ଏବଂ ରାଜ୍ୟ ସରକାର ନ ଚାହିଁବା ସ୍ୱାଭାବିକ, କାରଣ ଲକ୍ଷ ଲକ୍ଷ ଲୋକ ଏକଜୁଟ ହେବେ, ସେଥିରେ କ'ଣ ହେବ କରୋନା ପରିସ୍ଥିତି, ସେଟା ଗୋଟେ ଚିନ୍ତାର ବିଷୟ। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଭଳିଆ କରିବାର କ'ଣ ଅସୁବିଧା ଥିଲା ସେ ବିଷୟରେ ନିଷ୍ପତ୍ତି ନେବାର? ତେଣୁ ଯେଉଁମାନେ ଚାହୁଁନଥିଲେ ଆଜି ପୁରା ସେମାନେ ସ୍ପଷ୍ଟ ଦିବାଲୋକକୁ ଆସିଛନ୍ତି। ମୁଁ କାହାର ନାଁ ନେବାକୁ ଚାହୁଁନାହିଁ। ସବୁ ବଡ଼ ବଡ଼ିଆ ୟା ଭିତରେ ଥିଲେ କିପରି ରଥଯାତ୍ରା ନ ହଉ, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା ଶେଷରେ ପୂରଣ ହେଇଛି। କୋଟି କୋଟି ଓଡ଼ିଆଙ୍କ ଆଶା ପୂରଣ ହେଇଛି। ରଥଯାତ୍ରାକୁ ଗୋଟିଏ ଉତ୍ସବ ହିସାବରେ ଧରିବାର ନୁହଁ। ଆମର ଯାହା ଅଛି ଇଏ ଗୋଟିଏ ରୀତି, ଗୋଟେ ନୀତି, ଗୋଟେ ବିଧି। ଇଏ ଏ ବିଧିକି ମାନିବା ନିହାତି ବାଞ୍ଛନୀୟ ଥିଲା। ଯାହା ହଉ, ସୁପ୍ରିମକୋର୍ଟକୁ ଧନ୍ୟବାଦ, ସରକାର ମଧ୍ୟ ଶେଷରେ ରାଜି ହେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ତୁରନ୍ତ ଶୃଙ୍ଖଳାର ସହିତ କିପରି ରଥଯାତ୍ରା ସମାପନ ହେବ ସେଥିପାଇଁ ସରକାର ଉଦ୍ୟମ କରନ୍ତୁ, ଜନସାଧାରଣ ମଧ୍ୟ ସହଯୋଗ କରନ୍ତୁ।